ଭାରତର ପୂର୍ବତନ ଅଧିନାୟକ ସୁନୀଲ ଗାଭାସ୍କର ଟାଟା ଆଇପିଏଲ୍ 2024ର ଉଦ୍ଘାଟନୀ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗ ବିପକ୍ଷରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଭିନ୍ନ କରିପାରିଥାନ୍ତା ବୋଲି ସ୍ପଷ୍ଟ କରିଛନ୍ତି। ହଁ, ସମସ୍ତ ଉପାୟରେ ସର୍ଟ ବଲ୍ ଚେଷ୍ଟା କରୁଥିଲେ, କିନ୍ତୁ ଯେତେବେଳେ ଏହା କାମ କରୁନଥିଲା, ଦେଖାଯାଉଥିଲା ଯେ ସେମାନେ ତାହା କରିବାକୁ ଚାହୁଁଛନ୍ତି। ତୁମେ ଜଣେ ମୟଙ୍କ ଡଗର ପରି ବୋଲର ରଖିଛ, ଯିଏ 6 ରନ୍ ଦେଇ 2 ଓଭର ବୋଲିଂ କରିଥିଲା। ମୁଁ ଜାଣେ କିପରି ବାମହାତୀ ସ୍ପିନର ଛକା ପାଇଁ ବାଛିପାରିବେ, କିନ୍ତୁ ତୁମେ ଏହାକୁ ସୁଯୋଗ ନେବାକୁ ପଡ଼ିବ। ସେମାନେ ଯାହା କରିଥିଲେ, ଜୋସେଫ, ଗ୍ରୀନ୍, ସିରାଜ ସମସ୍ତେ ସଂକ୍ଷେପରେ ଯାଇଥାନ୍ତେ। କ'ଣ ଘଟୁଥିଲା ଯେ ଯଦି ତୁମେ ବାଉନ୍ସର ଠିକ୍ ନ କର, ତୁମେ ଏହାକୁ ୱାଇଡ୍ ଦେବାକୁ ଯାଉଛ, ଅର୍ଥାତ୍ ତୁମେ ଏକ ଅତିରିକ୍ତ ରନ୍ ଦେଉଛ, ତୁମେ ଏକ ଅତିରିକ୍ତ ଡେଲିଭରି ବୋଲିଂ କରିବାକୁ ଯାଉଛ। ତେଣୁ ତୁମର ବାଉନ୍ସର ବହୁତ ସଠିକ୍ ହେବା ଆବଶ୍ୟକ ଏବଂ ତାହା ନୁହେଁ। ସେଇ ଏକ ଡାଇମେନ୍ସନାଲ କୌଶଳ ବାସ୍ତବରେ ନିରାଶଜନକ ଥିଲା ବୋଲି ଷ୍ଟାର ସ୍ପୋର୍ଟସରେ କହିଛନ୍ତି ସୁନୀଲ ଗାଭାସ୍କର। ଏହି ମ୍ୟାଚ୍ରେ ଆରସିବି ଟସ୍ ଜିତି ଫାଷ୍ଟ ବ୍ୟାଟିଂ କରିଥିଲା। ଫାଷ୍ଟ ବ୍ୟାଟିଂ କରି ଆରସିବି ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ ବନାଇଥିଲା 173 ରନ୍। ତା ଜବାବରେ ଟିମ୍ ଚେନ୍ନାଇ ସୁପର କିଙ୍ଗ 18.4 ଓଭର ବ୍ୟାଟିଂ କରି 4 ୱିକେଟ୍ ହରାଇ ବନେଇ ନେଇଥିଲା 174 ରନ୍। ଟିମ୍ ସିଏସ୍କେ ଏହି ମ୍ୟାଚ୍କୁ 6 ୱିକେଟ୍ରେ ଜିତି ଟାଟା ଆଇପିଏଲ୍ 2024ର ଆଗମନ ୱିନ୍ସ କରିଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।